ଲଘୁଚାପ ପ୍ରଭାବରେ ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ବର୍ଷା ବିତ୍ପାତ। କେଉଁଠି ନଈ ଉଛୁଳି ପୋଲ ଉପରେ ପାଣି ତ କେଉଁଠି ଯୋଗାଯୋଗ ଠପ୍। ଜଳ ନିଷ୍କାସନ ସମସ୍ୟାରୁ ଉବୁଟୁବୁ ବଲାଙ୍ଗୀର ଓ ବ୍ରହ୍ମପୁର ସହର। ପ୍ରବଳ ବର୍ଷା ନେଇ 6 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ନୂଆଖାଇର ଠିକ୍ ପରଦିନ ବାଚସ୍ପତି ନିର୍ବାଚନକୁ ନେଇ ଘେରେଇଲା ବିବାଦ। ପଶ୍ଚିମ ଓଡ଼ିଶା ଭାବାବେଗ ସହିତ ସରକାର ଖେଳୁଥିବାର ଅଭିଯୋଗ କରି ବର୍ଷିଲେ ବିରୋଧୀ। କଂଗ୍ରେସର ବୟକଟ୍ ଘୋଷଣା। ନିର୍ବାଚନକୁ ଯିବା ସମ୍ଭବ ନୁହେଁ କହି 5ଟି ସଚିବଙ୍କୁ ବିଜେପିର ଟାର୍ଗେଟ। ଶିକ୍ଷକ ଆନ୍ଦୋଳନ ପାଇଁ ଚୁଲିକୁ ଗଲାଣି ପିଲାଙ୍କ ପାଠପଢ଼ା। ସରକାରଙ୍କ ନାଲିଆଖି ସତ୍ତ୍ୱେ ଜିଦ୍ରୁ ଓହରିବାକୁ ନାରାଜ ସଂଘ। ଶିକ୍ଷକଙ୍କ ସପକ୍ଷରେ ବାହାରି ଆନ୍ଦୋଳନକୁ ଓହ୍ଲାଇବା ପାଇଁ ଅଭିଭାବକ ସଂଘର ଚେତାବନୀ। ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ଛାତ୍ର ସଂସଦ ନିର୍ବାଚନ ବନ୍ଦ ପ୍ରତିବାଦରେ କ୍ୟାମ୍ପସରେ ଜଳିଲାଣି ପ୍ରତିବାଦର ନିଆଁ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ବାସଭବନରେ ଅଣ୍ଡା ମାଡ଼ ସାଙ୍ଗକୁ ନବୀନ ନିବାସ ଘେରିଲେ ଛାତ୍ର ସଂଗଠନ। ଇଲେକ୍ସନ କରା ନଯିବା ନିଷ୍ପତ୍ତିକୁ ଶିକ୍ଷାବିତ୍ଙ୍କ ନାପସନ୍ଦ। ଏବଂ ଶହୀଦଙ୍କ ବଦଲା ନେବା ଲକ୍ଷ୍ୟରେ ସେନା। ଅନନ୍ତନାଗ ଏନକାଉଣ୍ଟର ପରେ ଆତଙ୍କୀଙ୍କୁ ଧରିବାକୁ ସର୍ଚ୍ଚ ଅପରେସନ ଜୋରଦାର। ପାକିସ୍ତାନ ସହିତ ସବୁ ସମ୍ପର୍କ ଛିନ୍ନ କରିବାକୁ ତେଜିଲା ଦାବି। ଏପଟେ ଶୋକରେ ବୁଡ଼ିଛି ଶହୀଦ 3 ଅଧିକାରୀଙ୍କ ଜନ୍ମମାଟି।